ଶୋଭାଟି କେମିତିକା ଦେଖାଯାଉଛି ଆମେମାନେ ଟିକେ ଦେଖିବା। ବୋଲେ ନା
ହେଇ ହେଇ
କେ ଛର
ଭା
ନାଗ ହାତ ପତ୍ର ସେ
ପାତ ପତ୍ର।
ହୋଇଛି କି?
ହଁ।
ନା
ଆଗୋ କେଶର ନାଗ କେଶର ଓ ନାଗ ଆତ ପତ୍ର ସେୟ ନାଗ ଆତ ପତ୍ର ଭୋଗ ହୋଇଛି କି?
ଆଗରେ
ଆଗରେ ଶଙ୍ଖକି
ବଜାଏ
ଆଧରେ କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ ପ୍ରିୟ କୂଳ କାନନ ପ୍ରିୟ କୂଳ ହେ ମଞ୍ଜୁଳ କାନନ ପ୍ରିୟ କୂଳ ସୋନ ଶୋଭେ ମଞ୍ଜୁଳ
କାନନ এই ଶୋଭେ ଆହା କାନନ ପ୍ରିୟ କୂଳ ସୋନ
କୂଳ ନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ
এই ଦକ୍ଷିଣ ଦେଶ
କାନ କିଏ ମଙ୍ଗଳ
এই ଦକ୍ଷିଣ
ତୁମ ନାମ କୀଟ ହଳ
ମନ ହୋଇଛି
ମାନକ କୋଳାହଳ
ମନ
ତୁମ ନାମ କୀଟ ହଳ
ମନ ହୋଇଛି
ମାନକ କୋଳାହଳ ହୋଇଛି ଦିଜ ପୂର୍ଣ୍ଣ ହୋଇଛି ଦିଜ
ପୂର୍ଣ୍ଣ ପୂର୍ଣ୍ଣ ହୋଇଛି ନିଜ
ପୂର୍ଣ୍ଣ ହୋଇଛି ଦିଜ ମାନକ କୋଳାହଳ ନାଗ କେଶ ନାଗ
କାନନ ପ୍ରିୟ କୂଳ
କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ। କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ କାନ ଜୁଳ କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ କାନନ
ଶୋଭେ ମଞ୍ଜୁଳ ହୁଏ ଦେବତା ଦଣ୍ଡ ତଦ୍ଭୁତ ଶବ୍ଦ ଦଣ୍ଡ ତବ ମୁଖ
କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ ପ୍ରିୟ କୂଳ କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ।
କାନନ ବାନ୍ଧବ ନନ୍ଦିନୀ ଭାରି ସର୍ବ ପାଗଳ ସକଳ ଭୁବନ
କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ ପ୍ରିୟ କୂଳ କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ।
କାନନ
ପତିତ ବାବନ ସୀତାରାମ ଈଶ୍ୱର ଆଲା ତେରେ ନାମ ସବକ ସର୍ବ ବାସ। କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ କାନ ମଞ୍ଜୁଳ କାନନ ପ୍ରିୟ କୂଳ ସନ ଶୋଭେ ମଞ୍ଜୁଳ
ପଟୁଆ
ମନ ମୁକିତ ହଳ ମନ ମୁକିତ ହଳ
ପବନ ହୋଇଛି
ମାନକ କୋଳାହଳ
ହୋଇଛି
ମାନକ କୋଳାହଳ ଦିତି ପୂର୍ଣ୍ଣ ହୋଇଛି ଦିତ।
ପୂର୍ଣ୍ଣ ହୋଇଛି ପୂର୍ଣ୍ଣ ହୋଇଛି ଦିଗ ଆଜ ମାମା।
କରିବେ। ଏହି ସମୟରେ ଆଜି ବନ ମଧ୍ୟରେ ଋଷିଙ୍କର କନ୍ୟା ଲୋମା ବନର ଶୋଭା ଦେଖି ଦେଖି ଯାଉଛନ୍ତି। ଅତି ସୌନ୍ଦର୍ଯ୍ୟ ହୋଇଛି ବନର ଶୋଭା। ଜ୍ଞାନୀ କଦମ୍ବ ବିଚାର କରିବେ।
ହଁ,
ଆଜି ଏପଟରେ ଘଟଣା ହେଲା କଣ?
କଣ?
ନାନା ଜାତିର ପୁଷ୍ପ ତୋଳୁଛନ୍ତି ସରଳା।
ହଁ ହଁ,
ସେପଟରେ ସାନ ଭାଇ ଅଶୋକର୍ଣ୍ଣ ଶିକାର ସାରି ପହଞ୍ଚିଗଲା ଆଶ୍ରମରେ।
ହଁ ହଁ,
ଆଶ୍ରମରେ ପହଞ୍ଚି ଯାଇ ଆଶ୍ରମରେ ଦେଖିଲେ ବଡ ଅପା ନାହାନ୍ତି।
ବେଶ, ଅପା ନାହିଁ, ରଖିଦେଇ
ଆଣିଥିବା ପଦାର୍ଥ ଗୁଡ଼ିକ ରଖିଦେଇ ଆଜି ଅପା ଅପା ଡାକି ଡାକି ଚତୁର୍ଦିଗକୁ ଚାହିଁ ଦଉଛନ୍ତି ଅଶୋକର୍ଣ୍ଣ।
ହଁ ହଁ, ଅଶୋକର୍ଣ୍ଣ
ଏମିତିକି ପହଞ୍ଚିଗଲେ ଅଶୋକର୍ଣ୍ଣ ଯାଇ ବନ ମଧ୍ୟରେ ପହଞ୍ଚି ଯାଇ ଡାକୁଛନ୍ତି ଅପା।
ଅପା, ହେ ଅପା, ଅପା, ତୁମେ କୁଆଡେ ଗଲ ଅପା? ଶୀଘ୍ର ଆସ।
ଯେତେବେଳେ ସାନ ଭାଇ ଅଶୋକର୍ଣ୍ଣ ଅପା ଅପା ମାଲ ଡାକି ଆଶା ଯେ ପହଞ୍ଚି ଯାଇଛନ୍ତି ବନ ମଧ୍ୟରେ, ବଡ ଭଉଣୀ ସରଳା ଡାକିଦେଲା ଅଶୋକର୍ଣ୍ଣ, ଆରେ ମୁଁ ଏଇଠି ଅଛି, ବନରେ ଅଛି।
ହଁ ହଁ, ମଧ୍ୟରେ ବେଶ, ଅପା, ଏ ତୁ କାହିଁ ନା ମୁଁ ପାଉନି, ମୁଁ ତେଲେକୋଇ ବଜାର ସାରା ଖୋସାଇଲିଣି ଅପା।
ଅଶୋକର୍ଣ୍ଣ, ଆରେ ମୁଁ ତ ଏବେ ଆସିଲି, ତୁ କଣ ଶିକାର ସାରି ଫେରି ଆଇଲୁଣି?
ହଁ, ଆଚ୍ଛା, ଏ ମୁଁ କେତେବେଳୁ ଆସିଲି ନା ଅପା।
ତା ଠିକ ଅଛି, ତୁ ଗୋଟେ କାମ କର, ତୁ କିଛି ପୁଷ୍ପ ତୋଳି ଦେ, ଆମେ ଆଶ୍ରମକୁ ଯଥାଶୀଘ୍ର ଫେରିଯିବା।
ହଁ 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 ଅପା,
ଏତିକି କଥା ତଳେ କହିଦେଲେ ଅଶୋକର୍ଣ୍ଣ ଆଜି ଏକ ଧ୍ୟାନରେ ଚାହିଁଛନ୍ତି ସରଳା।
ବେଶ, ହଁ ହଁ, ଭଉଣୀ କି ବେଶ, ପୁଷ୍ପ,
ସରଳା ଆଜି ନିର୍ଦ୍ଦେଶ ଦେବା ପରେ ଲୋମା ତୋଳୁଛନ୍ତି ଏପଟର ପୁଷ୍ପ। ଲକ୍ଷ୍ୟ ପଡ଼ିଗଲା ସାନ ଭାଇର। ଅଶୋକର୍ଣ୍ଣ ଆଜି ଏକ ଧ୍ୟାନରେ ଚାହିଁଛନ୍ତି ବଡ ଭଉଣୀ।
ହଁ ହଁ,
ସାନ ଭାଇର ରାକ୍ଷସ ପ୍ରକୃତି ଆଜି ଜାଗ୍ରତ ହୋଇଛି। ଡାକୁଛି ଲପା, ତୁ କହୁଛୁ ବନରୁ ମୁଁ ପୁଷ୍ପ ତୋଳିବି।
ଅପା, ପୁଷ୍ପ ତୋଳିବି, ତୋଳିବି ଅପା,
କୋଉ ପୁଷ୍ପ ମୁଁ ତୋଳିବି ଅପା? ଏ ବନ ମଧ୍ୟରେ ଯେତେ ଗୁଡ଼ିକ ପୁଷ୍ପ ଫୁଟିଛି ସବୁ ପୁଷ୍ପ ତୋ ପାଖରେ ନିନ୍ଦନୀୟ। ଯଦି ଲପା ମୁଁ ପୁଷ୍ପ ତୋଳିବି, ତାହେଲେ ତୋରି ଭଳି ପୁଷ୍ପଟିଏ ମୁଁ ଯଦି ତୋଳି ଦିଏ, ଏ ଅନ୍ତରାତ୍ମା ମୋର ଶାନ୍ତି ହେଇଯିବ।
ତୋଳିବି, ହଁ ହଁ, ଶାନ୍ତି ପାଇବ କହି, ହଁ,
ଏ କଥା କହି ସେଦିନ ସାନ ଭାଇ ମୋ ଭାଉଜ ଭାବପ୍ରବଣରେ ହଜିଗଲେ।
ହଜିଗଲେ ଦେଖି
ବଡ ଭଉଣୀକୁ ଦେଖି ଆଜି କଣ ସେ ଭାବୁଛନ୍ତି? ଆପଣମାନଙ୍କର ବାଙ୍କା ଦାସ ଗୋଟେ ପଦ କଲମ କଲେ, ବାଙ୍କା ପଦ ଛଙ୍କା। ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ହଉଛି ଫାଙ୍କା।
ଫାଙ୍କା,
ଗୋଟେ ପଦ ଆଣୁଛି ବାଙ୍କା ଦାସଙ୍କର ଚତୁଷ୍ପଦୀ।
ଆଜ୍ଞା ଆଜ୍ଞା,
ହଁ, ବଡ ଭଉଣୀକୁ ଦେଖି ଆଜି ସାନ ଭାଇ କଣ ଭାବିଲେ?
ଆଚ୍ଛା, ଭାବିଲେ ବାহ,
କହିଲ ପା କଣ ତ ବାଙ୍କ ଚାହାଣି ଇଏ କିଣି ନେଲା ରେ।
ହେ
ଚାରୁ ଚନ୍ଦ୍ରମା। ଅଶୋକର୍ଣ୍ଣ ଡାକୁଛନ୍ତି ଲୋପା, ତୋର ବାଙ୍କ ଚାହାଣୀ ମତେ କିଣି ନଉଛି, ତୋର ରଙ୍ଗ ଢଙ୍ଗ ଚାଲି ଅପା ମତେ ପାଗଳ କରୁଛି। ଲୋପା, ତୋ ବାଙ୍କ ଚାହାଣୀ କିଣି ନେଲା ରେ।
ଚାରୁ ଚନ୍ଦ୍ରମା
ଆଜି
ଜାଣି କିଣି ନେଲା ରେ ଚନ୍ଦ୍ରମା।
ଏଇ ଲୋକ କଟିକୁ
କାକଟିକୁ ଦହଲାଇ ଦେ,
ଲୋକ କଟିକୁ
କାକଟିକୁ ଦହଲାଇ ଦେଇ କି କରି ଚାଇଗଲା ରେ ଚାରୁ ଚନ୍ଦ୍ରମା।
ଆକେଳ।
ପାଲା ହିଟ୍ ହେଲା।
ସନ୍ଥ ସମାଜ ବିଚାର କରିବେ।
ହଁ,
ଏଇ ସମୟରେ ଦେଖୁଛନ୍ତି ଆପଣମାନଙ୍କର ସାନ ଭାଇ କହିଲା, ଲପା, ତୋର ବାଙ୍କ ଚାହାଣୀ ମତେ କିଣି ନଉଛି, ତୋର ଯୋଉ ରଙ୍ଗ ଢଙ୍ଗ ଚାଲି
ସାନ ଭାଇ ବଡ ଭଉଣୀ କି ବାପା, ହଁ,
ହଁ।
ମତେ ଆଜି ବ୍ୟାକୁଳ କରୁଛି।
ଆଚ୍ଛା ଆଚ୍ଛା।
ବଡ ଭଉଣୀକୁ ଦେଖି ସାନ ଭାଇର ରାକ୍ଷସ ପ୍ରକୃତି ଆଜି ଜାଗ୍ରତ ହଉଛି।
ହଁ। ଆଚ୍ଛା।
ସରଳା ତୋଳୁଥିଲେ ପୁଷ୍ପ, ଚାହିଁ ଦେଇଛନ୍ତି ବୋଲିକି ଏକ ଧ୍ୟାନରେ ଚାହିଁଛନ୍ତି ସାନ ଭାଇ ଅଶୋକର୍ଣ୍ଣ।
ହଁ। ହଁ।
ସରଳା ଡାକିଲା, ଅଶୋକର୍ଣ୍ଣ, ଆରେ ତୁ ପୁଷ୍ପ ନ ତୋଳି ଏମିତି ଭାବରେ ମତେ କାହିଁକି ଚାହିଁଛୁ?
ଅପା, ହେ ଅପା,
କାହିଁକି?
ହଁ।
ମୁଁ କି ପୁଷ୍ପ ତୋଳିବି ଅପା? ଏଇ ପୁଷ୍ପ ଉଦ୍ୟାନ ଭିତରେ ମୋ ମନ ମଧ୍ୟରେ କିଛି ପ୍ରଶ୍ନ ଉଙ୍କି ମାରୁଛି।
ଆଜି ହଁ। ପ୍ରଶ୍ନ?
ହଁ।
ହଁ ଲୋ ଅପା।
ତାହେଲେ ତ ପ୍ରଶ୍ନ କଣ କହ।
ଅପା, ଯଦି ପ୍ରଶ୍ନ ଉତ୍ତର ତୁ ଦେଇଦବୁ, ସବୁ ଯାକ ପୁଷ୍ପ ମୁଁ ତୋଳି ପକେଇବି।
ହଁ। ହଁ। ତାହେଲେ ତ ପ୍ରଶ୍ନ କଣ କହ।
ହଁ।
ଅପା।
ବଡ ଭଉଣୀ କହିଲା, ଅଶୋକର୍ଣ୍ଣ, ଆମେ ଆଶ୍ରମକୁ ଗଲେ ତୁ ମତେ କଣ ପ୍ରଶ୍ନ କଲେ ହବନି?
ନାଇଁ ଲୋ ଅପା, ବର୍ତ୍ତମାନ ମୁଁ ନେବି ଉତ୍ତର।
ତାହେଲେ ତ ଏଇଠି ପଚାରିବୁ। ସାନ ଭାଇ ବଡ ଭଉଣୀକୁ ପ୍ରଶ୍ନ କଲେ।
ହଁ।
କଣ କଲେ ବାପା?
କଣ?
ସେ ପ୍ରଶ୍ନ ତାର କଣ ଥିଲା?
ଭାଇ ଭଉଣୀ,
ବାପା, ତତେ ମୁଁ ପ୍ରଶ୍ନ କରିବି, ଏ ପ୍ରଶ୍ନ ଉତ୍ତର ତୁ ଦବୁ।
ଭାଇ ଭଉଣୀ ଉପରେ ଚାଲିଛି।
ଭାଇ ଭଉଣୀର ସମ୍ପର୍କ।
ହଁ
ବାପା, ଏ ପ୍ରଶ୍ନ ଯୋଉ ତତେ ମୁଁ କରିବି, ଏ ପ୍ରଶ୍ନର ଉତ୍ତର ତୁ ଦବୁ।
ହଁ, ବେଶ।
ହଁ, ଏ ପ୍ରଶ୍ନ ଖାଲି ଉତ୍ତର ଦେଲେ ହବନି ବାପା।
ହଁ, ମାଧ୍ୟମରେ।
ଏ ପ୍ରଶ୍ନ ମାଧ୍ୟମରେ ଏ ବାପା ତୋ ଭାଇର ମନ କଥାକୁ ବୁଝିବା ପାଇଁ ଚେଷ୍ଟା କରିବୁ।
ହଁ, ଚେଷ୍ଟା କରିବୁ।
ସାନ ଭାଇ କହିଲେ, ଅପା, ମୋ ପ୍ରଶ୍ନର ଉତ୍ତର ମାଧ୍ୟମରେ ଏ ଭାଇ ଭଉଣୀର ମନର କଥା ବୁଝିବା ପାଇଁ ତୁ ଚେଷ୍ଟା କରିବୁ।
ହଁ, ବେଶ, ଚେଷ୍ଟା କରିବୁ।
ହଁ, ତାହେଲେ ଜ୍ଞାନୀ ମଣ୍ଡଳୀ,
ହଁ ହଁ, କି ପ୍ରଶ୍ନ କଲା?
ସାନ ଭାଇ ବଡ ଭଉଣୀକୁ କଣ ପ୍ରଶ୍ନ କଲା?
ହଁ, ବାସ୍ ବାସ୍, ଶୁଣ ଅପା।
କହିଲା, ବାପା, ମୋ ପ୍ରଶ୍ନ କଣ ତୁ ଶୁଣ।
ହଁ,
କଣ କଲା ମା? କହିଲେ, ବରଷା କାଳରେ କିଏ ନାଚଇ
ଆଉ ବରଷା କାଳରେ କିଏ ନାଚଏ,
ଦେହକୁ ପୂଜା
କିଏ ବନ୍ଦାଏ, ଦିଏ ବନ୍ଦାଏ,
କୃଷ୍ଣକୁ ପଗାରେ
କିଏ ବାନ୍ଧିଲା, କିଏ ବାନ୍ଧିଲା,
ଦେହ ଛାଡ଼ି ଗଲେ
ଘଟ ପଡ଼ିଲା, ଘଟ ପଡ଼ିଲା,
ନଦୀ କୂଳ ବସେ କିଏ ବାନ୍ଧଇ,
ନଦୀ କୂଳେ ବସା କିଏ ବାନ୍ଧଇ?
ଅନ୍ତରର କଥା କିଏ ଜାଣଇ, କହିବୁ
ମତେ ତୁ ପାଲୋ ଆରେ ହୋ, କହିବୁ ମତେ ତୁ ପାଲୋ। ଇଏ ମିକ୍ସଚର ଖାଇ ତ ଭଲ ପାଲା ହଉଛି ରେ।
ସନ୍ଥ ସମାଜ ମୋର ବିଚାର କରିବ। ହଁ, ଭଲ ମାନେ
ଆ ଚୋବେଇଲେ ସିନା ପାଳିଆ ବୋବାଇବେ, ମିକ୍ସଚରଟା ଚୋବେଇ ଖାଇବୁ ନା ଆଉ।
ହେ ମୋର ଜ୍ଞାନୀ କଦମ୍ବ,
ଆଉ
ଆଜି ସାନ ଭାଇ ବଡ ଭଉଣୀକୁ ମାଲ ପ୍ରଶ୍ନ କଲେ।
ହଁ, ପ୍ରଶ୍ନ କଲେ ଅପା,
କହିଲା, ଅପା, ତୋ ପାଇଁ ଅଛି ମୋର 6ଟି ପ୍ରଶ୍ନ।
ଛଅଟି ପ୍ରଶ୍ନ
ଏ 6ଟି ପ୍ରଶ୍ନର ଉତ୍ତର ତୁ ଦବୁ। ସେ ପ୍ରଶ୍ନ ମାଧ୍ୟମରେ ଏ ଭାଇର ମନ କଥା ଟିକେ ତୁ ବୁଝିବୁ।
ମାଧ୍ୟମରେ। ହଁ ହଁ
ତାହେଲେ ଆଜ୍ଞା, ସେ 6ଟି ପ୍ରଶ୍ନ କଣ ଥିଲା?
ଅପା,
କହିଲା, ବରଷା କାଳରେ କିଏ ନାଚ? ପ୍ରଥମ ପ୍ରଶ୍ନ।
ପ୍ରଥମ ପ୍ରଶ୍ନ ହେଲା ବର୍ଷାକୁ ଦେଖିଲେ କିଏ ନାଚ କରେ? ଉତ୍ତର ତିନି ଅକ୍ଷର ହେଇଥିବ।
ଆର ବରଷାକୁ ଦେଖିଲେ ମୟୂର ନାଚ।
ମୟୂର, ଶେଷ ଅକ୍ଷରଟା ଲେଖେ ମୟୂରର।
ହଁ, ଲେଖିଲି ରହ।
ଆଚ୍ଛା, ଦିଅକୁ ପୂଜକ ଦିଏ ବନ୍ଦାଇ, ଆରତି ଶାସକ ଲେଖେ ତି।
ଆରତି ଲେଖିଲି ତି।
କୃଷ୍ଣକୁ ପଘାରେ କିଏ ବାନ୍ଧିଲା?
ଆରେ ଯଶୋଦା ଲେଖିଲି ଦା।
ଲେଖେ ଦା। ଏ ଦେହୁ ଛାଡିଗଲେ ଘଟ ପଡିଲା,
ହଁ।
ଜୀବନ ଜୀବନ
ଜୀବନ।
ଲେଖେ ନାଇଁ। ମୁଁ ଅପାର ବିଲକୁଲ ଭୁଲ ହଉନି ରେ।
ଲେଖିଲି ନା।
ଲେଖିଲୁ ନା?
ହଁ।
ନଦୀ କୂଳେ ବସା କିଏ ବାନ୍ଧଇ?
ନାବିକ ଲେଖିଲି କ।
ଲେଖେ କ। ଅପା, ଶେଷ ପ୍ରଶ୍ନ, ଏ ଅନ୍ତରର କଥାଟା କିଏ ଜାଣଇ?
ହଁ, କହ। ଛବଳ ବର୍ଣ୍ଣବୋଧରେ ମଧୁସୂଦନ କଲମ କଲେ। ବାପା, ଅନ୍ତରର କଥା କିଏ ଜାଣନ୍ତି? ସେଦିନ ସରଳା ଆଜି କହିଲେ, ଯାହା ମୁଁ କହଇ ଯାହା ମୁଁ କରଇ, ଇଏ ଯାହା ମୁଁ ଚିନ୍ତଇ ମନେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଜଗତର ନାଥ ପରମେଶ୍ୱର ଜାଣୁଛନ୍ତି ପ୍ରତି। କହିଲେ ହେ ମୋର ସନ୍ଥ ସଭା, ସାନ ଭାଇ ଅଶୋକର୍ଣ୍ଣ କହିଲେ ଅନ୍ତରର କଥା କେବଳ ଈଶ୍ୱର ହିଁ ଜାଣନ୍ତି।
ଈଶ୍ୱର।
ହଁ।
ଅପା।
ହଁ।
ଲେଖେର।
ଲେଖି।
ଲେଖିଲୁ? ମୋର ପ୍ରଶ୍ନ ସରିଗଲା, ଏବେ ଉତ୍ତରଟା କହ। କିନ୍ତୁ ଉତ୍ତର ମାଧ୍ୟମରେ ତୋ ଭାଇର ମନର କଥାଟା ଯେମିତି ବୁଝିବୁ।
ଆର ଅଶୋକର୍ଣ୍ଣ।
ଅପା।
ଆର ତ ପ୍ରଶ୍ନର ଉତ୍ତର ହେଲା ରତି ଦାନ କର।
ହଁ। ରତି ଦାନ କର।
ହଁ।
ଠିକ ଦେଇଛୁ ଉତ୍ତର।
ସାନ ଭାଇ ବଡ ଭଉଣୀକୁ ପ୍ରଶ୍ନ କରି ପ୍ରଶ୍ନର ଉତ୍ତର ଚାହିଁଲେ ରତି ଦାନ କର। ଅପା ତମେ ଠିକ କହିଲ।
ହଁ।
ଅପା ତମେ ପ୍ରଶ୍ନର ଉତ୍ତର ଠିକ ଦେଇଛ।
ଠିକ କହିଲ ସତ।
କହିଲେ ଅଶୋକର୍ଣ୍ଣ, ତ ପ୍ରଶ୍ନ ଉତ୍ତର ଯଦି ଠିକ ଅଛି, ଚାଲେ ଆମେ ଆଶ୍ରମ ଫେରିଯିବା।
ଅପା। ହଁ, କିନ୍ତୁ ଅପା, କିନ୍ତୁ ତୁ ଟିକେ ବୁଝିକି ଅବୁଝା ହଉଛୁ।
ହଁ।
ସେ ଅବୁଝାଟା କଣ ଅପା? ତୁ ହେଲୁ ମୋର ବଡ ଭଉଣୀ, ମୁଁ ହେଲି ତୋର ସାନ ଭାଇ। ଭାଇ ଭଉଣୀର ପବିତ୍ର ସମ୍ପର୍କ, ପବିତ୍ର ବନ୍ଧନ। ଆଜି ଗୋଟାଏ ଆମେ ନୂଆ ବନ୍ଧନ ସୃଷ୍ଟି କରିବାକୁ ଯିବା ଅପା।
ନୂଆ ବନ୍ଧନ?
ହଁ।
କଣ ସେ ନୂଆ ବନ୍ଧନ?
ସେଇ ଭାଇ ଭଉଣୀର ସମ୍ପର୍କ ଆଜି ବିଚ୍ଛିନ୍ନ କରି ଆମେ ଆଜି ଯିବା, ଜାଣିଛ, ଆମେ ଆଜି ଯିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ଥାପନ କରିବାକୁ।
ନା ଅଶୋକର୍ଣ୍ଣ ନା, ଭାଇ ଭଉଣୀର ପବିତ୍ର ସମ୍ପର୍କରେ ଅଶୋକର୍ଣ୍ଣ, ସେ ସମ୍ପର୍କକୁ ତୁ କଳୁଷିତ କରେନି ଅଶୋକର୍ଣ୍ଣ।
ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ଅଶୋକର୍ଣ୍ଣ,
ପିତା ନାହାନ୍ତି।
ତୁ ଟିକେ ବାବାରେ ଭଲ ଭାବରେ ଚିନ୍ତା କରେ।
ହଁ।
ମୁଁ ପରା ତ ବଡ ଅପା।
ଅପା, କିଏ କାର ଭଉଣୀ, କିଏ କାର ଅପା? ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ଅଶୋକର୍ଣ୍ଣ,
ଭଲରେ ଭଲରେ ମୋ କଥା ତୁ ରାଜି ହେଇଯା ଅପା।
ନା ଅଶୋକର୍ଣ୍ଣ,
ଯଦି ମୋ କଥା ତୁ ରାଜି ନ ହବୁ, ଏଇ ମୁହୂର୍ତ୍ତରେ ମୁଁ ତୋତେ ଜୋର ଜବରଦସ୍ତ ନେଇ ପଳେଇବି।
ଯୋଉଟା ଅସମ୍ଭବ। ନା ଅଶୋକର୍ଣ୍ଣ ନା, ତୁ ସେମିତି ଚିନ୍ତା କରେନି, ତୁ ସେମିତି ସ୍ୱପ୍ନ ଦେଖିନି ଅଶୋକର୍ଣ୍ଣ। ମୁଁ ଯଦି ତୋର ପ୍ରକୃତରେ ବଡ ଭଉଣୀ, ତୁ ଯଦି ମୋ ଉପରେ ପାପ ଦୃଷ୍ଟି ଆଣୁଥାଉ, ମତେ ପାଇବା ତ ଦୂରର କଥାରେ ଅଶୋକର୍ଣ୍ଣ, ମତେ ତୁ ଆଜି ଛଉ ଛଉ ଭସ୍ମ ହେଇଯିବ।
ହଁ,
ଅଶୋକର୍ଣ୍ଣ, ମୋ ସୁନା ଭାଇ ପରା, ଏବେ ବି ତ ଦୋଷ ମୁଁ କ୍ଷମା କରିଦେବି। ମତେ ଥର ଅପା ବୋଲି ତୁ ଡାକିଦେ। ଯେତେ ପ୍ରକାର ଆଜି ବୁଝାଇଲେ ବଡ ଭଉଣୀ,
ଡାକିବି ତ ପାଟ ରାଣୀ।
ସେଦିନ ବୁଝି ନାହାନ୍ତି ଲୋ ମା। ଆପଣ ମାନଙ୍କର ରାକ୍ଷସ ପ୍ରକୃତିର ସାନ ଭାଇ ନିରୁପାୟ ହୋଇଗଲେ ବନ ମଧ୍ୟରେ। ବଡ ଭଉଣୀ ସରଳା, ସାନ ଭାଇର ରାକ୍ଷସ ପ୍ରକୃତି ଜାଗ୍ରତ ହେଇଛି। ଅପା ପାଖକୁ ବାରମ୍ବାର ଆକ୍ରମଣ କରିବା ପାଇଁ ଆଜି ଆଗେଇ ଯାଉଛନ୍ତି ସାନ ଭାଇ ଅଶୋକର୍ଣ୍ଣ।
ଆସ ସୁନ୍ଦରୀ।
ବନ ମଧ୍ୟରେ
କିଏ କୋଉଠି ଅଛ, ମତେ ରକ୍ଷା କର।
କହିଲି ନା।
ଏ ଅତ୍ୟାଚାରୀ କବଳରୁ ମତେ ରକ୍ଷା କର।
ହୁଡ଼ବେ ହୁଡ଼ବେ।
ଛୁନା ପାପି।
ତୋ ଭଳି ଅପୂର୍ବ ସୁନ୍ଦରୀ ଛାଡି କେହି ବଞ୍ଚି ପାରିବନି। ତମର ଚାଲିଟା ଏମିତି, ତମ କଥାଟା ଏମିତି, ତମ ହସଟା ଏମିତି, ତମକୁ ଯିଏ ଦେଖିବ ତମ ଆଗରେ ନତମସ୍ତକ ହେଇଯିବ ସୁନ୍ଦରୀ।
ମତେ ଛୁଇଁଲେ ତୁ ଜଳି ପୋଡ଼ି
ସୁନ୍ଦରୀ, ଏ ଦୁରାଚାର କବଳରେ କବଳିତ ହେଇଗଲୁଣି।
ଏ ଅତ୍ୟାଚାରୀ କବଳରୁ ମତେ ରକ୍ଷା କର।
ବନ ମଧ୍ୟରେ
ମାଇଲା ମାଇଲା।
ବଡ ଭଉଣୀ ସରଳା ଆଜି ଡାକୁଛି ଠାକୁରଙ୍କୁ। କହିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ,
ହ ହ।
ତମେ ଯଦି ତମ ଭଉଣୀ ସୁଭଦ୍ରାକୁ ସୁରକ୍ଷିତରେ ପ୍ରଭୁ ରଖିଛ, ମୋ ଭାଇ ପାଖରେ କଣ ପ୍ରଭୁ ମୋର ସୁରକ୍ଷିତ ନାହିଁ?
ହ ହ। ନାହିଁ ପ୍ରଭୁ।
ଆଜି କଣ ଭାଇ ଭଉଣୀର ପବିତ୍ର ସମ୍ପର୍କ ଆଜି ବିଚ୍ଛିନ୍ନ ହେଇଯିବ? ଭାଇ ଭଉଣୀର ପବିତ୍ରତା କଣ ନଷ୍ଟ ହେଇଯିବ ରେ କାଳିଆ? ଆମ ଭାଇ ଭଉଣୀର ସମ୍ପର୍କ ଯଦି ଆଜି କଳଙ୍କିତ ଲାଗିଯାଏ, ପ୍ରଭୁ ତତେ କଣ ନିନ୍ଦା ହେବନି କାଳିଆ?
ହଁ, ପ୍ରଭୁ ବା ବା ବା
ଡାକୁଛନ୍ତି ବଡ ଭଉଣୀ ସରଳା ଠାକୁର ଆପଣ ମାନଙ୍କର ଦୀନକୃଷ୍ଣଙ୍କର ଲେଖନୀ ମନରୁ ଗୋଟିଏ ପଦ।
ଠାକୁରଙ୍କୁ
ସରଳା ସେଦିନ ନିରୁପାୟ ହୋଇ ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ଆଜି ସମର୍ପିତା ହୋଇଗଲେ।
ହୋଇ ବା ବା ବା।
କେମିତି?
କେମିତି?
କହିଲେ କୃପା ସିନ୍ଧୁ ବଦନ
ହେଲା ହେଲା
କରିଆ
ବା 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 ବା।
ବଲ କାନା
ହଁ,
କେଉଁ କରମହୀନ ଜାନ
ଜାନ କୃପା ସିନ୍ଧୁ ବଦନ କରିଓ ଭଲ କନ କେଉଁ କରମ ହୀନ ଜାନ।
କାକୋସ୍ତ କର ହୋଇ କର ଯୋଡ଼ି ଜଣାଇ
କାକୋସ୍ତ କର ହୋଇ କର ଯୋଡ଼ି ଜଣାଇ।
କରୁଣା ଅମ୍ବତନେ ଦାନେ
ହେ
ଆଜି ମହାପ୍ରଭୁ
ମହାପ୍ରଭୁ
ଆଜି କୃପା
ରୀତପତି ହୋଇ ହରିତପତି ହୋଇ
କୃପା କର୍ମହୀନ
ଜନରେ ରହେ
କରୁଣା କଲନା
କି ପାଏ ଭବଗ୍ରାଇ କରୁଣା କି ପାଏ ଭବଗ୍ରାଏ ଏ ହାମୋ ଆରେ ଆୟ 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 ଆୟ
ଆଜି
ମୋ ବିଚିତ୍ର ମଣଇ ଏହା ମୋ ବିଚିତ୍ର ମଣଇ
ଆଜି